ଫାର୍ଷ୍ଟ ଅଫ୍ ଅଲ୍ ମାନେ ବହୁତ ବହୁତ ଖୁସି ମୁଁ, ଫାଇନାଲି ଫିଲ୍ମଟା ରିଲିଜ୍ ହେଲା। ଏତେ ସବୁ ଜିନିଷ ଫେସ୍ କଲା ପରେ, ସବୁ ଅପୋଜିଟ୍ ସିଚୁଏସନ୍ ଆଉ କୋଭିଡ଼ ଏସବୁ ପରେ ଫିଲ୍ମଟା ରିଲିଜ୍ ହେଲା, ବହୁତ ଖୁସି। ଆଉ ଲୋକ ବି ଆସିଛନ୍ତି ବହୁତ ଦେଖିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛନ୍ତି, ତ ବହୁତ ଖୁସି ଲାଗୁଛି ମୁଭିଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଲିଡ୍ ରୋଲ୍ରେ ଥିବା ଅଭିନେତା ସତ୍ୟ ଭାଇଙ୍କର ଯେହେତୁ ଏକ ଦୁଃଖଦ ଖବର ଦେହାନ୍ତ ଘଟିଥିଲା ଫିଲ୍ମ କୋଭିଡ଼ ଟାଇମ୍ରେ,
ହଁ, ସତ୍ୟ ଭାଇଙ୍କ ସହ ମୁଁ ମିଶିଥିଲି ଯେତେବେଳେ ମୁଁ ନଥିଲି, I was not part of this movie. ସେ ଟାଇମ୍ରେ ସେ ଥିଲେ, ସେ ଗୋଟେ ଓକିଲ ଚରିତ୍ରରେ ଅଛନ୍ତି। କିନ୍ତୁ ତାପରେ ତାଙ୍କୁ ମୁଁ ସେ ଟାଇମ୍ରେ ବାହାରେ ଥିଲି କାନାଡ଼ାରେ, କିନ୍ତୁ ତାଙ୍କର ସେ ଟାଇମ୍ରେ ସେ ଏକ୍ସପାୟାର କରିଗଲେ, ଶୁଣି ବହୁତ ଦୁଃଖ ଲାଗିଲା। ତ ଫାଇନାଲି ଏଇଟା ଗୋଟେ ବିଜୟ ସାର୍ ଆଉ ସତ୍ୟ ଭାଇଙ୍କ ଗୋଟେ ଏଇଟା ଗୋଟେ କାଇଣ୍ଡ ଅଫ୍ ଆମେ ତାଙ୍କୁ ଡେଡିକେଟ୍ କରୁଛୁ ମୁଭିଟା, ଆଉ ଭଲ ଲାଗିବ ସମସ୍ତଙ୍କୁ, ତା ଆତ୍ମାକୁ ଶାନ୍ତି ମିଳିବ।
ମ୍ୟୁଜିକକୁ ନେଇ କେତେ ଆଶାବାଦୀ ଅଛନ୍ତି?
ହଁ, ମ୍ୟୁଜିକ୍ ବହୁତ ଭଲ, ମାନେ ରୋମାଣ୍ଟିକ୍ ଟ୍ରାକ୍ ଗୁଡ଼ାକ ଯେହେତୁ ବହୁତ ଦିନ ପଡ଼ିଯାଇଛି, କିନ୍ତୁ ରୋମାଣ୍ଟିକ୍ ଟ୍ରାକ୍ ଗୁଡ଼ାକ ବହୁତ ଭଲ ଅଛି। ଆଉ ଯେଉଁ ଆଇଟମ୍ ସଙ୍ଗଟା ଯେଉଁ ବର୍ତ୍ତମାନ ରିସେଣ୍ଟଲି ହେଇଛି, ସେ ସଙ୍ଗଟା ବହୁତ ଭଲ ଅଛି। ତ ଭଲସେ ପିକ୍ଚରାଇଜ୍ ହେଇଛି ସବୁ, ମାନେ ମଡ଼ର୍ଣ୍ଣ ବା ଆଡ଼ଲ୍ଟ ଯେଉଁ ସୋସାଇଟି ଆଉ ଯେଉଁ ପୁରୁଣା ସୋସାଇଟି ସମସ୍ତଙ୍କୁ ନେଇକି ଗୀତ ଗୁଡ଼ାକ ହେଇଛି। ମ୍ୟୁଜିକ୍ଟା ବହୁତ ଭଲ ଅଛି।
ଆପଣଙ୍କ ଚରିତ୍ରକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ହଁ, ମୋ ଚରିତ୍ର ମୁଁ ଯେମିତି କହିଲି, ମୁଁ ପ୍ରଥମେ ନଥିଲି, କୋଭିଡ଼ ପରେ ସେଥିରେ ମୁଁ ଏଣ୍ଟ୍ରି କଲି ମୁଭିରେ। ତ ଏଇ ଚରିତ୍ରଟା କ'ଣ, ମାନେ ଯେହେତୁ ସତ୍ୟ ଭାଇ ନଥିଲେ, ସେ ତାଙ୍କ କାମଟା ସେ ଯେଉଁ ଅଧୁରା ଛାଡ଼ି ଦେଇଥିଲେ, ସେ କାମଟା ମୁଁ କେମିତି ଆଗକୁ ନେଇକି ଯାଉଛି ଆଉ ଫାଇନାଲ୍ ତାଙ୍କର ଏଇ ପୁରା ରିଜଲ୍ଟରେ ପହଞ୍ଚଉଛି, ସେ କାମରେ ମୁଁ କରୁଛି। ତ ଭଲ ଲାଗିବ ମୁଁ କେମିତି ସେ ଜିନିଷଟାକୁ ଗୋଟେ ମଡ଼ର୍ଣ୍ଣ ୱେରେ ତାକୁ ନେଇକି ବାହାରକୁ କରୁଛି, ସିକ୍ରେଟ୍ ୱେରେ।
Thank you.
ଅନ୍ତତଃ ଘଟିଛି, ବହୁତ ଖୁସି ଅଛି ଆଉ ଆମ ଏଣ୍ଟାୟାର ଟିମ୍ ବି ବହୁତ ଖୁସି ଅଛନ୍ତି, କାହିଁକିନା ବହୁତ ଚେଷ୍ଟା ପରେ ଫାଇନାଲି ଯେଉଁ ଲେଜେଣ୍ଡମାନଙ୍କ ସାଙ୍ଗରେ ଆମେ କାମ କରି ସାରିଛୁ, ତ ଆଉ ତ ଲାଇଫ୍ରେ କେବେ ସୁଯୋଗ ମିଳିବନି ସେମାନଙ୍କ ସାଙ୍ଗରେ କାମ କରିବା ପାଇଁ। ବଟ୍ ଯେତିକି ବି କାମ କରୁଛୁ, ଗୋଟେ ମେମୋରିଜ୍ ଆମ ସାଙ୍ଗରେ ରହିଲା ଲାଇଫ୍ ଟାଇମ୍ ପାଇଁ, ତ ବହୁତ ଖୁସି ଅଛୁ।
ଯେଉଁମାନେ କି ଓଡ଼ିଆ ଫିଲ୍ମଠୁ ମୁହଁ ଫେରେଇ ଦେଉଛନ୍ତି, ସେମାନଙ୍କୁ ଆପଣଙ୍କ ପ୍ରତି କ'ଣ ମେସେଜ?
ତ ଦେଖନ୍ତୁ, ଆମେ ଯେହେତୁ ଓଡ଼ିଆ, ଆମେ ଆମ ଫିଲ୍ମଠୁ ମୁହଁ ଫେରେଇ ଦେଲେ ତ ସେଇଟା ମାନେ କୁହନ୍ତି ନା, ଆମେ ଯେପର୍ଯ୍ୟନ୍ତ ଆମ ଓଡ଼ିଆ ଫିଲ୍ମକୁ ଭଲ ପାଇନାହାନ୍ତି ସେତିକି ମାତ୍ରାରେ, ତ ଅନ୍ୟମାନେ କେମିତି ଭଲ ପାଇବେ? ତ ଆଗ ଆମକୁ ଭଲ ପାଇବାକୁ ପଡ଼ିବ, ସେତିକି ଆମ ଆର୍ଟିଷ୍ଟମାନଙ୍କୁ ରେସପେକ୍ଟ କରିବାକୁ ପଡ଼ିବ, ସେତିକି ସପୋର୍ଟ କରିବାକୁ ପଡ଼ିବ। ତ ତାହେଲେ ସମସ୍ତେ ଜଣେ କଲେ ନା, ତାଙ୍କୁ ଦେଖିକି 10 ଜଣ କରିବେ, ତ ସେମିତି।
ଆପଣଙ୍କର କୋ ଆର୍ଟିଷ୍ଟ ଆପଣଙ୍କୁ ଏବେ ଚିହ୍ନି ପାରୁଛନ୍ତି?
ମେ ବି ନା, ଯେଉଁମାନେ ଜାଣିଛନ୍ତି ଆମ ୟୁନିଟ୍ରେ ଟିମ୍ ମେମ୍ବର, ଅଦରୱାଇଜ୍ ଅନ୍ୟମାନେ ନୁହଁ,
କଣ କହିବେ? ଯୋଉମାନେ ସୁଟିଂ ସେଟ୍ରେ ଦେଖିଥିବେ ସେ ତ ଚିହ୍ନି ପାରୁନଥିବେ ବୋଧେ।
ଜାଣିପାରୁନାହାନ୍ତି କିଛି ଜଣ।
ଠିକ୍ ଅଛି, thank you. ଅନ୍ତ ଘଟିଛି।
ଅନେକ ଦିନ ପରେ ସିନେମାଟି ସାମ୍ନାକୁ ଆସିଛି, ଦର୍ଶକଙ୍କ ସାମ୍ନାକୁ। ସେଥିପାଇଁ ସାଧୁବାଦ ଜଣାଉଛି ସିନେମାର ପ୍ରଯୋଜକଙ୍କୁ, ନିର୍ଦ୍ଦେଶକଙ୍କୁ, ସଙ୍ଗୀତ ଯେଉଁମାନେ ସବୁ ଯାହା ଭିତରେ କାମ କରିଛନ୍ତି ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ଦୁଃଖ ପ୍ରକାଶ ମଧ୍ୟ କରୁଛି ଏ ସିନେମାରେ କାମ କରୁଥିବା ଅନେକ ଚରିତ୍ର ମଧ୍ୟ ନାହାନ୍ତି, କରୋନାରେ ଆମ ପାଖରୁ ବିଦାୟ ନେଇଯାଇଛନ୍ତି। ତ ତା ଭିତରୁ ବିଜୟ ସାର୍ ଅଛନ୍ତି, ହିରୋ ଯିଏ ଥିଲେ ସିଏ। ଏମିତି ମୋଟାମୋଟି ଭାବରେ ଗୋଟେ ଦୁଃଖ ଆଉ ସୁଖ ୟାକୁ ମିଶେଇକି ଏ କଥାଟି, କାହାଣୀଟି ମଧ୍ୟ ଠିକ୍ ସେଇଭଳି ଗୋଟେ ନିଛକ ସତ କଥାର କାହାଣୀ। ତେଣୁ ମୁଁ ଏଥିରେ କାମ କରିବାର ଉଦ୍ଦେଶ୍ୟଟା କେବଳ ସେଇଟା ଥିଲା, ଲୋଭଟା ଯେ ଗୋଟେ ଜାଗାର ଗୋଟେ ଅଞ୍ଚଳର ସତ କଥାଟିଏ ସାମ୍ନାକୁ ଆସିବ, କିଛି ଦର୍ଶକ ଆମ ପାଖକୁ ଆସିବେ ଏବଂ ଆମ ସିନେମା ଯେଉଁ ଡୁବି ଡୁବି ଯାଉଛି, ଦର୍ଶକ ଆସୁନାହାନ୍ତି, ତ କିଛି ଲୋକଙ୍କର ଇଚ୍ଛା ହେବ ଯେ ନାଇଁ ଏବେ ସିନେମା ଦେଖିବାକୁ ଯିବା। ତେଣୁ ସେଇଥିପାଇଁ ସେ ଉଦ୍ଦେଶ୍ୟରେ ହଁ ମାରିଥିଲି। ତ ଏଥିରେ କର୍ତ୍ତବ୍ୟକୁ ନେଇକି କଥା, କିଏ କେମିତି କାମ ନିଜ କର୍ତ୍ତବ୍ୟକୁ କେମିତି ସମ୍ପାଦନା କରୁଛି, ଇଏ ହେଉଛି କାହାଣୀ। ତ ତା ଭିତରୁ ଦୁଇ ଜଣ ଚରିତ୍ର, ଦୁଇଟି ମାଷ୍ଟର ଶିକ୍ଷକଙ୍କ କାହାଣୀ, ଜଣେ ଭଲ ଶିକ୍ଷକ, ଜଣେ ଏମିତି ଅନ୍ୟମାନଙ୍କ କଥାରେ ପରିଚାଳିତ ହେଉଥିବା ଶିକ୍ଷକ। ତେଣୁ ମୋଟାମୋଟି ଭାବରେ ଉଭୟ କର୍ତ୍ତବ୍ୟକୁ କେମିତି ସମ୍ପାଦନା କରୁଛନ୍ତି ଏବଂ ଦର୍ଶକଙ୍କ ସାମ୍ନାରେ କେମିତି ପହଞ୍ଚାଉଛନ୍ତି, ଦର୍ଶକଙ୍କୁ କ'ଣ କାହାଣୀର ଉପଲବ୍ଧି ଦିଆଯାଉଛି, ସେ ହେଉଛି ମୁଖ୍ୟ କଥା। ଏବଂ ସବୁଗୁଡ଼ିକ ଦେଖିଲେ ଭଲ ଲାଗିଲା, ଭଲ କଥାଟି ଆପଣମାନେ ଦେଖନ୍ତୁ, ଭଲ ଲାଗିବ।
ବିଜୟ ମହାନ୍ତି ଚଳଚ୍ଚିତ୍ରରେ ଅଛନ୍ତି, ଆଜି ସେ ଆମ ପାଖରେ ନାହାନ୍ତି।
ହଁ ସାର୍, ସେ ଏଇଟା ଶେଷ ଚଳଚ୍ଚିତ୍ର।
ନାହାନ୍ତି ବା, ସେ ଶେଷ ସିନେମା ସେ ଚାଲିଗଲା ପରେ ଗୁଡ଼ାଏ କଥା, ସିନ୍ ଗୁଡ଼ିକ ତାଙ୍କର ଥିଲା, ସେଗୁଡ଼ା ସବୁ କଟି କଟି ଗଲା। ଆମ ସାଙ୍ଗରେ ତାଙ୍କର ବହୁତ ସିନ୍ ଥିଲା ଯେଉଁଟାକି ଟିକେ ବାଧ୍ୟ ହେଲେ କାଟିବା ପାଇଁ ତାକୁ। ତ ଏମିତି ହେଇକି ସିନେମାଟି ବଡ଼ କଷ୍ଟରେ ବହୁତ ଦିନ ପରେ ରିଲିଜ୍ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଥାଉ।